ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଢେଙ୍କାନାଳ ପେଟ୍ରୋଲ ପମ୍ପରେ। ଏଠି ଦେଖ, ଗାଡ଼ି ନେଇକି ଆସିଛି ଆଜି, ବିଜୟ ଆସିଛି ତା ଟ୍ରକ୍ ନେଇକି। ଏଇଠି ଗାଡ଼ି ରହିବ, ତାପରେ ଆମେ ଏଠୁ ବାହାରିବୁ ବାଇକ୍ରେ ଘରକୁ। ଚାଲ, ୱେଟ୍ କରିଛି, ସେ ପାଖାପାଖି ହେଇଗଲାଣି। ଆସିଲାଠୁ ତାପରେ ଯିବା। ଆଉ କେତେ ଗାଡ଼ି ଥୁଆ ହେଇଛି ଏଠି। ସେ ଥୋଇବ ଏଠି ଗାଡ଼ି, ତାପରେ ଘରକୁ ଯିବା। ମାନେ ଗାଡ଼ି ଆସିଗଲା, ଏଠି ଗାଡ଼ି ଲାଗିବ, ତାପରେ ବାହାରିବ। ଆଉ ବସ୍ ଷ୍ଟାଣ୍ଡ ବାହାରିଲା, ଆମ ଗାଡ଼ି ଏଠି ଲାଗିବ, ତାପରେ ବାହାରିବୁ। ଲେଟ୍ ବହୁତ ହେଲାଣି, ଜଲ୍ଦି ଲଗେଇଲେ ବାହାରିବୁ, କାରଣ ଅଛି ଏକ୍ଜାମ୍ ମୋର। ମୁଁ ପଳେଇ ଆଇଲି ସକାଳୁ ସକାଳୁ। ଦେଖିବା କେତେ ଟାଇମ୍ରେ ପହଞ୍ଚେ। ଆଉ ମାନେ ଏଇଟା ଢେଙ୍କାନାଳରୁ ଓଭରବ୍ରିଜ୍ ତଳେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ। ଏଟା ଏଡ଼େ ବେକାର ପେଟ୍ରୋଲ ପମ୍ପ, ମାନେ ଆମେ ଗାଡ଼ିଟା ଟିକେ ରଖୁଛୁ ବୋଲି ସେ ଆମକୁ ହଜାର ଥର ଏଠି ଲଗା, ସେଠି ଲଗା, ସେଠି ଲଗା ଖାଲି ମୋତେ ମାନେ ଆମକୁ କହୁଛି। ଅଧଘଣ୍ଟା ହେଲା ଆମେ ଗାଡ଼ି ଲଗାଉଛୁ ଏମିତି। ମାନେ ଏଡ଼େ ବେକାରିଆ ପେଟ୍ରୋଲ ପମ୍ପ। କେତେ ଜାଗା ପଡ଼ିଛି ଫାଙ୍କା, କେମିତି ଲଗାଇବାକୁ ଦେଉନାହିଁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ମାଟି ଚକଟା ଚାଲିଛି। ପୁଣି ଥରେ ଆଜି ମେସିନ୍ ଚକରେ ଗଢ଼ା ହେବ। କାଲି ଏତିକି କିଛି ଗଢ଼ା ହେଇଛି ମେସିନ୍ ଚକରେ, କାରଣ ତାକୁ ବୁଲେଇଲା ବେଳକୁ ପୁରା ହାତ ଗୋଡ଼ ପିଡ଼ା ହେଇଯାଉଛି। ଏଥିରେ ଆରାମରେ କର ବସିକି। ତ ମାଟି ଚକଟା ଚାଲିଛି, ତାପରେ ମୁଁ ବି ଶିଖିବି ଆସ୍ତେ ଆସ୍ତେ। କଳସଟା ଦେଖିବା କରିପାରୁଛି ନା ନାହିଁ ଦେଖିବା। ଆଉ ଦୀପ ଫିପ ତ ହେଇଯାଉଛି ବହୁତ ଆରାମରେ, କଳସୀଟା ବାକି ହେଉନି ମୋ ଦ୍ୱାରା। ଆଉ ପବନରେ ଆଇଲେ ହେଲେ ପୁରା ନିଦ ଲାଗିଲାଣି ମୋତେ। ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ମାଟି କଟା ଯାଇକି କେମିତି ଆମର ମଡ଼ାଯାଏ, ସେଇଟା ଆପଣମାନଙ୍କୁ ଦେଖାଉଛି। ପୁରା କେକ୍ ଭଳିଆ। ଟିକେ ପାଖକୁ କ୍ୟାମେରାମ୍ୟାନ୍ ଦେଖେଇଦେଲ। ସମ୍ବଲପୁର ରହିଛି।
ସମ୍ବଲପୁର କ୍ୟାମେରାମ୍ୟାନ୍ ଆଇଛନ୍ତି।
ଏମିତି ପୁରା ହେଲା। ତାପରେ ବାପା ନେବେ ଏପଟେ, ସବୁ ହାତ ମାରିକି ଚକଟିବେ। ତାପରେ ରେଡ଼ି ହେଲା ପରେ ସେଇଠି ସବୁ ରଖାହବ। ଚକ ଆସି ସାରିଲାଣି। ରେଡ଼ି ହେଇସାରିଲା ପରେ ଖାଇବୁ। ଖାଇସାରିକି ତାପରେ ପୁଣି କଳସ ତିଆରି ହେବ। ଏଇଟା ନେଇଯା।
ତୁ
ହଉ, ଚକଟିକି
ଦିହେଁ କଣ ମାଟି ଦଳିବ?
ସିଏ ଦଳିବ ମାଟି।
ମାଟି ନ ଦଳିଲେ ହବ କେମିତି?
କୋଉଟା?
ବୁଢା ହେଇଯାଉଛ, ମାଟି ଦଳିକି ଟାଣୁଆ ହୁଅ।
କେତେ ନେଉଛ ହାଫଟା? ଆଉ ଦିଅ ନା ଫୁଲଟା ଆଣିବା। କେତେ ଫୁଲଟା? କେତେ? 40। ଦେଇଦିଅ, ଫୁଲ ଦେଇଦିଅ।
ରାଗ।
ହୁଁ, ଦିଅ। ବେଶୀ ଦିଅ ନା, ହାଲକା ଦିଅ। ପକଡ଼ ପୁରା ଆଖି। ଦେଖା, ଟେଷ୍ଟ କରିବା।
ଭଲ ହେଇଛି।
ଭଲ ଲାଗୁଛି। ଆରେ ମୋ ଇଏକୁ ଆସୁନ, ଦେଖିବା। ଭଲ ଲାଗୁଛି ତ। ତୁ ଦହି ସାଇଡ଼ କରିଦେଉଛୁ?
ଖାଇଦଉନୁ।
ଖାଉଛି ତ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଗେଇଥିଲି, ଦେଖ। ମାନେ ବୋଉ ପୁଣି କେମିତି ଚିଡ଼ି ହବ। ଫ୍ଲିପକାର୍ଟରୁ ଆସିଲା। ଆଉ ଏଇଟା ଆମର ଗଢ଼ା ଚାଲିଛି। ଖୋଲ, ଆଉ ରାଗନି, ଖୋଲ।
ତୁ ଖୋଲୁନୁ।
ଖୋଲ ଖୋଲ, ଦେ ଚିରି।
ମାଣ୍ଡିଟା ନାଇଁ ଗାଡ଼ି।
ମାଣ୍ଡି ଥାଉ।
ତିଆରି ରୋଜଗାର କରିନି।
ଆଉ କ'ଣ ତୋ ପଇସାରେ ଗୋଟେ ଜରି ସାମାନ୍ୟ ଚିରି ପାରୁନି, ସେଟା ବଡ଼ ବଡ଼ କଥା। ବାଗେଇକି ଚିରି, ହିନ୍ଦୀ ଚିରିନି। ଆଚ୍ଛା, ରିଟର୍ନ କରେ ମଲା। ହଁ, ସେ ଉପର ଉପର ଚିରି। ସେ ଖରାପ ଥିବ, ପୁଣି ରିଟର୍ନ କରିବା। କେମିତି ବାହାରୁଛି ଦେଖୁଛୁ। ହଁ, ଦେଖିବା। ହିଲୁ ସାପ।
ଦୁଇଟା ଅଛି ତ, ଦେଖିଲୁ? ହାଁ, ବାହାର କଲୁ ଗୋଟେ, ସେଇଟା ବାହାର କର। ହେଇଛି। ହଁ, ହବ। ସାଙ୍ଗମାନେ, ଜଷ୍ଟ ଭିଡ଼ିଓ ସୁଟ୍ କରିବାକୁ ବାହାରିଥିଲି ଆଉ ଦେଖିଲା ଗୋଟେ ବଢ଼ିଆ ଜିନିଷ ବାହାରିଲା। ମାନେ ମୁଁ ଏଇଟା ହେଇଗଲାଣି 5-6 ମାସ ଗୋଟେ ତିଆରି କରି ରଖା ହେଇଥିଲା କଡ଼େଇଟେ, ଦମଦାର କଡ଼େଇଟେ ପୁରା। ଆଉ ଭିତରେ ଅଛି, ମୁଁ ଦେଖିନି। ଆଉ ଧୂଳି ଫୁଳି ଲାଗି, ଅଣଦ ଫଣ୍ଡ ଲାଗି ପୁରା ଭିତରେ ଥିଲା। ଆଉ କିନ୍ତୁ ପୋଡ଼ ହେଇଛି ଦେଖୁଛ, ନଙ୍ଘା ପୋଡ଼ ହେଇଛି। ଝାଡ଼ି ଦେବା ବୋଉ, ଏଇଥିରେ କୋଉଦିନ ଟିକେ କଷେଇ ଦେବା। ବଢ଼ିଆ ହେଇଛି କଡ଼େଇଟା, ଭିତରେ ଅଛି, ମୁଁ ଆଉ ଦେଖିନି। ଆଉ ନଙ୍ଘା ପୋଡ଼ ହେଇଛି ଦେଖ। ଯଦି ଯାହାର ଦରକାର, ଆପଣମାନେ ଆସିବେ ତ ଜଲ୍ଦି, ତାହେଲେ ଅଛି। ଦେଖନ୍ତୁ କେମିତି କଲର୍ ହେଇଛି, କେମିତି ଚିକ୍ ଚିକ୍ ମାରୁଛି ପୁରା। ପାଲସ ଭିତରେ କିଛି ମସଲା ଫସଲା ଲାଗିବାର ନାହିଁ। ନେବେ, ଟିକେ ଖାଲି ଧୋଇଦେବେ, ପୁରା ମସ୍ତ ଲାଗିବ। ମାଟି କଡ଼େଇ ମାନେ ତ ପୁରା ଚୋଖା, ଆଉ କିଛି ଦରକାର ନାହିଁ। ଯାହାର ବି ଦରକାର, ଆସିକି 2-3 ଦିନ ଭିତରେ ଯଦି ନେଇପାରିବ ନିଅନ୍ତୁ, ଅଛି, ନହେଲେ ଅର୍ଡ଼ର ଦେଲେ ବି ଆମେ ତିଆରି କରିବୁ। ସାଙ୍ଗମାନେ, ଭିଡ଼ିଓ ପାଇଁ ଆମେ ତିଆରି କଲୁ ଗୋଟେ ପାଣିର ବୋତଲ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଚକଚକ ମାରୁଛି। ତା ତଳଟା ଖାଲି ଟିକେ ଆଉ ଶୁଖିଲା ପରେ ବାଗା ହେବ, ତାପରେ ପୁରା ପାଣି ବୋତଲ ପୁରା ରେଡ଼ି ବିକ୍ରି ହେବା ପାଇଁ। ତା ପୋଡ଼ା ହେବ। ହଁ, ପୁରା ବଢ଼ିଆ ହେଇଛି ଦେଖନ୍ତୁ। ତା ପାଲିସ୍ କରିକି ପୁରା ରେଡ଼ି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ତିଆରି ଚାଲିଛି ଏବେ ଗୋଟେ ମାଟିର କଡ଼େଇ ତିଆରି ହେଉଛି, ଭିଡ଼ିଓ ବନା ହେବ ବୋଲି। ଆଉ ସେପଟେ ଦେଖନ୍ତୁ କେତେ ବଡ଼ ପିଣ୍ଡ ବସିଲେଣି ବାପା। ଆମର ଏଇନେ କଳସ ବହୁତ ଅର୍ଡ଼ର ଆସିଛି, ସେଥିପାଇଁ ଜବରି କଳସ ତିଆରି ଚାଲିଛି। ତ କଡ଼େଇଟାକୁ କରିଦେବା, ତାପରେ ତାକୁ ପାଲିସ୍ କରିଦେବା, ଯେମିତି କଡ଼େଇ ଦେଖାଉଥିଲି ୟା ପୂର୍ବରୁ। ପାଲିସ୍ ହେଇଗଲାଠୁ ତାପରେ ତାକୁ ବିକ୍ରି ପାଇଁ ପୋଡ଼ିବା କି କ'ଣ କରିବା ଦେଖିବା। ମୁଁ ଯୋଡ଼ିଲେ ଟିକେ ଭଲ ହେବନି, ବୋଉ ଯୋଡ଼ିଛି ଏଇଟା ପୁରା ବଢ଼ିଆ ହେଇଛି। ଏଇଟା କିନ୍ତୁ ଭଲ ହେଲାନି ଆଉ।
ଏଇଟା ଗୋଟେ କଡ଼େଇ ଆମର ଥୁଆ ହେଇଛି।
ଭଲ ହେଇଛି କି ନାହିଁ ଏଟା ବି ଆପଣମାନେ କମେଣ୍ଟ କରିବେ।
ଯାହାର ଦରକାର କଡ଼େଇ ନେଇଯାଆନ୍ତୁ।
ହେଲାନି?
ହୁଁ, ହେଲା।
ହୁଁ।
ହେଲା।
ଆଉ ଟିକିଏ ଖାଲି କାମ, ତାପରେ ଇଏ ରେଡ଼ି ସଇଲା। ୟାକୁ ପୋଡ଼ା ହେବ, ତାପରେ ଟିକେ ପାଲିସ୍ ଖାଲି କରାହେବ ମଝିରେ, ଆଉ ଘଷିଦେଲେ ଇଏ ପୁରା ଚକାଚକ ହେଇଯିବ, ରେଡ଼ି। କାମ ସରିଲା। ବାପା ତାଙ୍କର ଏଠି କଳସ ତିଆରି କରୁଛନ୍ତି। ଏଟା ବାପା କଣା ରହିଲା, ଏଟା ମାରା ହେବ ପଛରେ। ତ ଏବେ ବୋଉର ମୋର ବାହାରିଛୁ, ବାରିପଟକୁ ଯିବା। ଆମ୍ବ ପୁରା ରେଡ଼ି ହେଲାଣି। ଆମ୍ବ ଦେଖିବା ଗୋଟେ ଖାଇବା, କେମିତି କ'ଣ ମିଠା ହେଉଛି କି ନାହିଁ। ଆର ବର୍ଷ ହେଇଥିଲା ଗୋଟିଏ ନା ଦୁଇଟା, ଆର ବର୍ଷ ହେଇଥିଲା, ଏପଟେ ପୁରା ମେଞ୍ଚେ ହେଇଛି।
ଖିଆ ହୁଏ ଆଉ ମନ ହଉନି।
ଆଜି ବାବୁ ଦେଖିବା କେତେ ଆମ୍ବ ହେଇଛି, ଦେଖିବା ଖାଇବା କେମିତି ଲାଗୁଛି। ଶାଗ ଗଛ କ'ଣ ଶୁଖିଲା ଭଳିଆ ହେଇଗଲାଣି, ପାଣି ଦେଇନୁ କି? ହଁ, କୋଉଟା ନେବା? ଏଇଟା ପାଖରେ ହେଇଛି, ଏଇ ତିନିଟା ବଡ଼ ବଡ଼।
ଆଣୁନୁ, ଆଣେ।
ହାଁ?
ଆଣେ।
ଆଣେ, ପାଖକୁ ଆଣେ। ବଢ଼ିଆ ହେଇଛି ଦେଖନ୍ତୁ ସାଙ୍ଗମାନେ, ତିନିଟି ଆମର ପୁରା ପାଖରେ ପାଖରେ ହେଇଛି ଆମ୍ବ। ତାକୁ ଏଇଠି ଛିଡ଼େଇବା, ଏଇଠି ପୁରା ଏଇଠି ଛିଡ଼ିଗଲା। ଚାଲ ଏବେ ନେଇକି ତାକୁ ଘର ପଟକୁ ଆସ, ବନ୍ଦ କରିଦିଅ। ଏବେ ଆସିଗଲେ ଘର ପଟକୁ, ତାକୁ ଧୋଇବା। ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ। ଦେଖି ତାର ସବୁ ଇଏଟା ଭାଙ୍ଗିଦେଲେ ସେ ଲସି ପୁରା ଉଡ଼ିଯାଏ ବାଟ ଦେଖେ। ନା, ଉଡ଼ିଲାନି। ତ ଚାଲ ଏବେ ଟ୍ରାଏ କରିବା ଏଇପଟୁ। ଆମ୍ବିଳିଟା ପାଚିଲେ ମିଠା ହବ। ଟାଙ୍କୁଆ ହେଇଗଲାଣି, ଆଉ ଅଳ୍ପ ଦିନ ପାଚିବ ଆଉ ଗଲା ଲସ୍।
ଭଳିଆ ହେଇଛି ଆମ୍ବିଳା ନା?
ହୁଁ, ଆମ୍ବିଳିଟା ଆମ୍ବିଳି ଲାଗୁଛି, ପାଚିଲେ ଭଲ ଲାଗିବ ବୋଧେ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରିବେ। ପାଟି ପୁରା ଖଟା ହେଇଗଲା। ତ ରହିଲି ସାଙ୍ଗମାନେ, ଦେଖା ହେବା ନୂଆ ବ୍ଲଗ୍ରେ। ଆଉ ସବସ୍କ୍ରାଇବ୍ କର, ଲାଇକ୍ କର ସମସ୍ତେ। ଜୟ ଜଗନ୍ନାଥ।